ଜଙ୍ଗଲରୁ ଶିକାର କରୁଥିଲେ ଆଉ ଘରେ ଆସି ରାନ୍ଧି ଖାଉଥିଲେ, ଯାହାର କି ଖବର ପାଇଲା ବନ ବିଭାଗ। ଜଙ୍ଗଲୀ ମାଂସ ରାନ୍ଧିବା ଅଭିଯୋଗରେ ଏବେ ଗିରଫ କରିଛନ୍ତି ଅଭିଯୁକ୍ତକୁ। ସୂଚନା ରହିଛି, ନରସିଂହପୁର ବ୍ଲକ ଅନ୍ତର୍ଗତ ଅତଣ୍ଡା ଗାଁର ପ୍ରକାଶ ଚନ୍ଦ୍ର ଦାସ ନିଜ ଘରେ ଜଙ୍ଗଲରୁ ଶିକାର କରି ମାଂସ ଆଣି ରାନ୍ଧୁଥିଲେ। ହେଲେ ମାଂସ ରାନ୍ଧିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନରସିଂହପୁର ପୂର୍ବ ବନ ବିଭାଗ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 2 କେଜି ରନ୍ଧା ମାଂସ ସହିତ ଏକ ଚମଡ଼ା ବି ଜବତ କରିଛି ବନ ବିଭାଗ।
ଆଜି ସକାଳୁ ଗୋଟେ ଖବର ଆସିଲା, ଇନଫର୍ମେସନ୍ ଆସିଲା ଯେ ଆମର ବାଲିଝରି ପାଖରେ ଆତଣ୍ଡା ଗାଁରେ ଜଣଙ୍କ ଘରେ ବାରହା ମାଂସ ଅଛି। ଆଉ ଆମେ ସାଙ୍ଗେ ସାଙ୍ଗେ ସଦଳ ବଳେ ମୁଁ ଆଉ ରେଞ୍ଜ ଅଫିସର ଆଉ ଆମ ଷ୍ଟାଫ୍ ସେଠିକି ଯାଇ ପହଞ୍ଚିଲୁ ଏବଂ ତାଙ୍କ ଘର ଯାଇକି, ଯାହା ଘର ଇନଫର୍ମେସନ୍ ଆସିଥିଲା ତା ଘର ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲାରୁ ଘରେ ବାରହା ମାଂସ, ରନ୍ଧା ମାଂସ ଆଉ ବାରହା ଚମଡ଼ା ମିଳିଲା। ତ ସେ ଲୋକର ନାଁ ହେଉଛି ପ୍ରକାଶ ଚନ୍ଦ୍ର ଦାସ। ତାକୁ ଆମେ ନେଇକି ଆସିଛୁ, ଡିଟେନସନ୍ କରି ନେଇକି ଆସିଛୁ। ନାଇଁ, ଚମଡ଼ା ହେଇଛି, ବାରହା ଚମଡ଼ା ଅଛି ଆଉ ଇଏ ଅଛି, ବାରହା ମାଂସ ଅଛି ରନ୍ଧା।
ତେବେ ସୂଚନା ରହିଛି, ପ୍ରକାଶ ଚନ୍ଦ୍ର ଦାସଙ୍କ ନାଁରେ ପୂର୍ବରୁ ହାତୀ ଦାନ୍ତ କେସ୍ ଅଛି। ଆଉ ଏହା ସହିତ ସେ ବହୁ ଜଙ୍ଗଲୀ ଜୀବଙ୍କୁ ମାରି ଆଣି ଘରେ ରାନ୍ଧି ଖାଆନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ପ୍ରକାଶଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏହି ଜଙ୍ଗଲୀ ମାଂସ ମାରି ଖାଇବାରେ। କେତେ ଜଣଙ୍କ ନାଁ ବାହାରକୁ ଆସୁଛି ଆଉ କେତେ ଜଣଙ୍କ ନାଁ ନେଉଛନ୍ତି ପ୍ରକାଶ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।